ପ୍ରକଳ୍ପ ଉଦ୍ଘାଟନ ଫଳକରେ ବିଧାୟକ ଓ ଲୋକ ପ୍ରତିନିଧିଙ୍କ ନାଁ ନ ରହିବାକୁ କେନ୍ଦ୍ର କରି ଅସନ୍ତୋଷ। ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁରଠାରେ ଅଟଳ କନିକାପଡ଼ା ମଙ୍ଗଳପୁର ବସଷ୍ଟାଣ୍ଡ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଉଦ୍ଘାଟନୀ ଫଳକରେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ସଚେତିକା ପ୍ରମିଳା ମଲ୍ଲିକଙ୍କ ନାଁ ନାହିଁ। ଏପରିକି ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ନାମ ମଧ୍ୟ ଫଳକରେ ନଥିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଜପୁର ବିଧାୟିକା ସୁଜାତା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଟା ହେଲା ନିନ୍ଦନୀୟ କଥା। ଯେହେତୁ ସାତ ସାତ ଥରର ବିଧାୟିକା, ପୂର୍ବତନ ମନ୍ତ୍ରୀ, ଯେହେତୁ ସେ ହେଉଛି ଜିତିଛନ୍ତି, ବର୍ତ୍ତମାନ ଲୋକମାନେ ତାଙ୍କୁ ପ୍ରତିନିଧି କରିଛନ୍ତି, ସେବା କରିବା ସୁଯୋଗ ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଜଣେ ହାରିଥିବା ବ୍ୟକ୍ତିଙ୍କୁ ପାଖରେ ବସେଇକି ତାକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଉଛନ୍ତି। ଯାହାଙ୍କର ପ୍ରକୃତରେ ଅଧିକାର ଅଛି, ସେମାନେ ତାଙ୍କୁ ଏଥିରେ ଯେଉଁ ଦଶରଥପୁର ବ୍ଲକରେ କାଲି ଉଦ୍ଘାଟନ ହେଲା, ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ବସଷ୍ଟାଣ୍ଡ କଲେ, ତେଣୁ ସେଥିରେ ତାଙ୍କର ଫଳକରେ ନାଁ ରଖିଲେ ନାହିଁ କି ତାଙ୍କୁ ମଧ୍ୟ ଏଠିକି ନିମନ୍ତ୍ରିତ କରାଗଲା ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିନ୍ଦା କରୁଛୁ ଆଉ ସରକାରଙ୍କର ମଧ୍ୟ ଏ ହୀନ ରାଜନୀତିକୁ ମଧ୍ୟ ଆମେ ନିନ୍ଦା କରୁଛୁ। କାହିଁକି ନା ଯିଏ ଏଠି ଏଭଳି କାମ କରୁଛନ୍ତି, ସେ ନିଶ୍ଚିତ ଭାବରେ ଜାଣିବା ଦରକାର, ଯେଉଁ କାର୍ଯ୍ୟଟି ଆଜି ଦଶରଥପୁର ବ୍ଲକରେ ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା, ଯେହେତୁ ସେ ଆଜି ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବସ୍ ଷ୍ଟାଣ୍ଡଟି କରିବେ, ଲୋକମାନେ ଏଠି ଯିବା ଆସିବା, ସଡ଼କର ଯେଉଁ ମାନେ ସୁରକ୍ଷା ଦେବା ପାଇଁ ଲୋକମାନଙ୍କ ପାଇଁ କରାହେଇଥିଲା, ଆଜି ତାକୁ ଉଦ୍ଘାଟନ କରାଯାଇଛି। ତେଣୁ ଆଜି ଧନ୍ୟବାଦର ପାତ୍ର ହେଉଛନ୍ତି ପୂର୍ବ ସରକାର, ପୂର୍ବତନ ବିଧାୟକ। ତେଣୁ ତାଙ୍କ ଦ୍ୱାରା ଏ ପ୍ରକଳ୍ପଟି ଆରମ୍ଭ କରାହେଇଥିଲା। ଇଏ କେବଳ ରଙ୍ଗ ଦେବା ଆଉ ନାଁ ପରିବର୍ତ୍ତନ କରି ଲେଖିବା ୟାଙ୍କର ହେଲା କାମ।
ସ୍ଥାନୀୟ ଜନପ୍ରତିନିଧିଙ୍କୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ନ କରି ଓଲଟି ବିଜେପିର ପରାଜିତ ପ୍ରାର୍ଥୀଙ୍କୁ ସରକାରୀ କାର୍ଯ୍ୟକ୍ରମରେ କାହିଁକି ସାମିଲ କରାଗଲା, ତାକୁ ନେଇ ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଛି। ଆଗାମୀ ଦିନରେ ଏହାକୁ ନେଇ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଚେତାବନୀ ଦେଇଛନ୍ତି।
ଅପାରଗ ସରକାର, ଏ ଅପାରଗ ସରକାର ପାଖରେ ପ୍ରଶାସନ ଏକ ପ୍ରକାର ବନ୍ଧା ପଡ଼ିଯାଇଛି। ପ୍ରଶାସନର ଯେଉଁ ଗୁରୁ ଦାୟିତ୍ୱ ଥାଏ, ସେ ଗୁରୁ ଦାୟିତ୍ୱରୁ ସେ ଲିଭି ଯାଇକି ସେ ବର୍ତ୍ତମାନ ସରକାରଙ୍କ ପାଖରେ ବୁକୁଚା ବୁହା ହେଇଯାଇଛି। ଯେଉଁଠି ସାତ ସାତ ଥର ବିଧାୟିକା ଜିତିବା, ତାଙ୍କ ନାଁ ଫଳକରେ ନ ରଖିକି ଷ୍ଟେଜରେ ବସେଇକି ଯେତେବେଳେ ଜଣେ ହାରିଥିବା ଚାରି ଚାରି ତିନି ଚାରି ଥର ହାରିଥିବା ପ୍ରାର୍ଥୀକି ପାଖରେ ବସଉଛନ୍ତି, ଏ ସରକାର ଠାରୁ ମଣିଷ ଆଉ କ'ଣ ଆଶା କରିବ? ତେଣୁ କେବଳ ଏ ସରକାରକୁ ଚେତେଇ ଦେବା ଦରକାର। ଏଭଳି ଯଦି ପୁନର୍ବାର ଘଟେ ଏବଂ ଯେଉଁ ଫଳକର ଲଗେଇଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଜଣେ ଜିଏମ୍, ଯିଏ ସବୁବେଳେ ଏଠି ରହୁଥିଲେ, ତାଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, କଲେକ୍ଟର କୁହନ୍ତୁ, ଏମାନେ କ'ଣ ଦେଖୁନାହାନ୍ତି କାହାର ଫଳକ ଦିଆଯାଉ, କିଏ ଦେଉଛି? ସେଠି ଯେଉଁ ବସଷ୍ଟାଣ୍ଡ କରାଗଲା, ସେ ଦାୟିତ୍ୱ କାହାକୁ ଦିଆଯାଇଥିଲା ଏବଂ ଏ ଫଳକ ଯିଏ ଲେଖିଲେ, କିଏ ଲେଖିଛନ୍ତି, କେଉଁ ଡିପାର୍ଟମେଣ୍ଟ ସେଠି କାମ କରୁଥିଲା, ତାକୁ ବିଧିବଦ୍ଧ ଭାବରେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ତଦନ୍ତ କରିକି ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଦେଖେଇଦେବ ପ୍ରଶାସନକୁ ଯେ ବିଜୁ ଜନତା ଦଳ କ'ଣ କରିପାରେ।
ଅନ୍ୟପଟେ ଯିଏ ପ୍ରୋଟୋକଲ ମାନୁନଥିଲେ, ତାଙ୍କ ପାଇଁ ପ୍ରୋଟୋକଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର କୁମାର ବେହେରା।
ନା ନାହିଁ, ସେ ପାତର ଅନ୍ତର ପ୍ରମିଳା ମଲ୍ଲିକ ଯୋଉଟା ଇନାଗୁରେସନ କରୁଛନ୍ତି, କୋଉ ବିଜେପି ଏମପି ସାଂସଦଙ୍କ ନାଁ ରଖୁଛନ୍ତି କି? ତେଣୁ ସିଏ କୋଉଠି କ'ଣ ଥିବ, ଏଇଟା ଛୋଟିଆ କଥା, ଧରିବା କଥା ନୁହଁ। ସିଏ ତ ବହୁତ ଜାଗାରେ ସେ ଫଳକ ଲଗେଇଛନ୍ତି, ନା ସାଂସଦକୁ ଡାକୁଛନ୍ତି, ନା ଅନ୍ୟ ବିଧାୟକଙ୍କୁ ଡାକୁଛନ୍ତି, ନା ତାଙ୍କ ନାଁ ଲେଖୁଛନ୍ତି। ସିଏ ଯେମିତି ଏକଛତ୍ରବାଦ ଶାସନ ସେମିତି ଚଳେଇଛନ୍ତି, ସିଏ ମଧ୍ୟ ସେମିତି ଶିକାର ହେବେ। ଦୁନିଆରେ ପୃଥିବୀର ଏଇଟା ଇତିହାସ, ଯିଏ ଯାହା କରିଛି ଆପଣ ଏ ସରକାର ମଧ୍ୟ ଦେଖିଲେ, ଯିଏ ଯୋଉଠି ସମସ୍ତଙ୍କୁ ନ ନେଇ ଚଳିଛି ସେମିତି ସବୁ ଅନୁଯାୟୀ ବି ଅଛି। ଯେକୌଣସି PSC ଗୋଟେ କରିଥିଲେ, ସେଠି ସାଂସଦକୁ ଡାକିବା କଥା, ଡାକିଥିଲେ କି? ତେଣୁ ସିଏ ଯୋଉ କହୁଛନ୍ତି ପ୍ରୋଟୋକଲ, ସେ ତ ଫଲୋ କରୁନାହାନ୍ତି। ଯିଏ ପ୍ରୋଟୋକଲ ଫଲୋ ନ କରୁଛି, ତା ପାଇଁ ପ୍ରୋଟୋକଲ କ'ଣ, ସେଇଟା ମୁଁ ଜାଣିନି, ମୁଁ ଦେଖି ବୁଝିବି କିନ୍ତୁ ସେଟା କ'ଣ ହେଇଛି। କିନ୍ତୁ ମେନ୍ ହେଉଛି ସେମାନେ ତ ପ୍ରୋଟୋକଲ ଫଲୋ କରୁନାହାନ୍ତି, ତାକୁ କୋଶ୍ଚିନ୍ କରିବାର ଅଧିକାର ନାହିଁ, ସେଇଟା ମୁଁ କହୁଛି। ଯୋଉଦିନ ପ୍ରୋଟୋକଲ କରିକି ଠିକ୍ ରହିବେ।
ଯାଜପୁର ମାନେ ଯାଜପୁର ମାଟିର ସମସ୍ତେ ମିଳିମିଶି ଯାଜପୁରର ବିକାଶ ଆମେ ଚାହିଁବା। ଆଉ ଯାଜପୁର ମାନେ ବିଜେପି ପାର୍ଟି ନୁହଁ କି ବିଜେଡ଼ି ପାର୍ଟି ନୁହଁ, ଏଇଟା ସମସ୍ତେ ରଖି ଯେଉଁଟା ସରକାରୀ ସ୍ତରରେ ହେବା କଥା ହେବ। ଆଜି ଇନାଗୁରେସନ୍ ହେଲା, ମୁଁ କହିବି କାହାକୁ ନ ଧର ବିଧାୟକ ଆସିଥାନ୍ତି, ମୁଁ ମନା କରି ବିଧାୟକ ଆସିବେନି ତ ସେଇଟା ନୁହଁ, ସମସ୍ତେ ମିଳିମିଶି ଚଳିବେ। ଧନ୍ୟବାଦ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।